ବିଦ୍ୟୁତ ବିଭାଗର ଅଜଣାତରେ ଚାଲିଛି କ୍ରସର, ଖର୍ଚ୍ଚ ହେଉଥିଲାହଜାର ହଜାର ୟୁନିଟି ବିଦ୍ୟୁତ। କିଛିଦିନ ହେବ ନୟାଗଡ଼ ଜିଲ୍ଲା ଭାପୁରା ବ୍ଲକର ଚକ୍ରଧର ପ୍ରସାଦ ନିକଟ କାଶିଆ ପାହାଡ଼ରେ ଚାଲିଥିଲା କ୍ରସର। ଅଭିଯୋଗ କ୍ରମେ କ୍ରସରଟି ଓଡ଼ିଶାର ସର୍ବବୃହତ୍ତମ କ୍ରସର ବୋଲି ଜଣାପଡ଼ିଛି। ପ୍ରତ୍ୟେକ ଦିନ 300ରୁ 400 ହାଇୱେରେ ଚାଲାଣ ହେଉଛି ଚିପ୍ସ। ବିନା କନେକ୍ସନରେ ବିଦ୍ୟୁତକୁ ଚୋରି କରି ଚାଲିଥିଲା କ୍ରସର ମାଲିକ। ବିଦ୍ୟୁତ ବିଭାଗ କିଛି କର୍ମଚାରୀ ମୋଟା ଅଙ୍କର ଟଙ୍କା ନେଇ ଏହିଭଳି କାମରେ ଲିପ୍ତ ଥିଲେ। ଗତକାଲି ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ନୟାଗଡ଼ର ବିଦ୍ୟୁତ ବିଭାଗ ମିଳିତ ଭାବେ କ୍ରସର ଉପରେ ଚଢ଼ାଉ କରିଥିଲେ। ଚୋରାରେ ବିଦ୍ୟୁତ ଚାଲୁଥିବାରୁ ଟ୍ରାନ୍ସଫର୍ମରକୁ ଜବତ କରିଛନ୍ତି। କ୍ରସର ମାଲିକ ବେଣୁଧର ପ୍ରଧାନଙ୍କ ଉପରେ ଏକ ମାମଲା ରୁଜୁ ହୋଇଥିବା ନୟାଗଡ଼ ବିଦ୍ୟୁତ ବିଭାଗ ନିର୍ବାହୀ ଅଧିକାରୀ କହିଛନ୍ତି।
ପୂର୍ଣ୍ଣ ଘଟଣାକ୍ରମରେ ଆକ୍ଚୁଆଲି ହେଡ୍ ଅଫିସ୍ ଟିପିସିଓଡିଏଲ୍ ହେଡ଼କ୍ୱାର୍ଟରକୁ ବୋଧେ ଇନଫର୍ମେସନ୍ କିଛି ଯାଇଛି। ଏଇ ଯେଉଁ ନିମାଣି କ୍ରସର ଯେଉଁ ପ୍ରଧାନ, ସେ କିଛି ଗୋଟେ ଇଲିଗାଲ କାମ ହେଉଛି ବୋଲି ଇନଫର୍ମେସନ୍ ଯିବା ଫଳରେ ସେମାନେ ସେଇଠୁ ତାଙ୍କ ୱିଥ୍ ତାଙ୍କ ସ୍କ୍ୱାଡ଼ ଆସିଥିଲେ। ହେଡ୍ ଅଫିସ୍ ଆମର ଏନଫୋର୍ସମେଣ୍ଟ ହେଡ୍ ସହିତ ତାଙ୍କ ସ୍କ୍ୱାଡ଼ ପୁରା ଆସିଥିଲେ। ଆସିଲା ପରେ ମୋତେ ବି ସେଇଠିକି ଡକେଇଥିଲେ, ଆମେ ଯାଇଥିଲୁ। ଗଲାବେଳେ ଦେଖିଲୁ ସେଇଟା ଗୋଟେ କିଛି ଥିଲା, ଆକ୍ଚୁଆଲି କିଛି ପାରାଲାଲ ହୁକିଂ ଗୋଟେ ଥିଲା, ତାକୁ ସେମାନେ ସିଜ୍ କରିଥିଲେ। ତା ସହିତ ହେଡ୍ ଅଫିସ୍ ଡିଟେଲ୍ ରିପୋର୍ଟ କରିକି ନେଇଯାଇଛନ୍ତି ଭୁବନେଶ୍ୱର। ସେଇଠି ତାଙ୍କର ଆଜି ପେନାଲ୍ଟି କ'ଣ କରିଥିବେ, କିନ୍ତୁ ତା ସହିତ କ'ଣ ଏଫଆଇଆର୍ ବି ଦିଆଯାଇଛି ବୋଧେ ତା ଉପରେ। ତା ସହିତ ତାର ଟ୍ରାନ୍ସଫର୍ମର ସିଜ୍ କରାଯାଇଛି। ଏସବୁ ଆକ୍ଟିଭିଟି ସେ ହେଡ୍ ଅଫିସ୍ ବୁଝୁଛି ଆକ୍ଚୁଆଲି, ଯେହେତୁ ST consumer, head office ଏସବୁ ବିଷୟରେ ତଦାରଖ କରୁଛି। ଆମେ ବି ଅଛୁ, ଭିଜିଲାଣ୍ଟ ଅଛୁ, ଦେଖୁଛୁ ଆମେ କ'ଣ ହେଡ୍ ଅଫିସ୍ ଯାହା ଇନଷ୍ଟ୍ରକ୍ସନ୍ ଅଛି ତାକୁ ଫଲୋ କରୁଛୁ। ଯେହେତୁ 11 KV line jumper ହେଉଛି, ମାନେ ଆମର ଷ୍ଟ୍ରକ୍ଚର ବିନା ସଟ୍ଡାଉନ୍ରେ ହେଇପାରିବ ନାହିଁ, ସତ କଥା ଆପଣମାନେ କହିଛନ୍ତି। ତ ତାପରେ ବି ହେଡ୍ ଅଫିସ୍ ଇନକ୍ୱାରି ହେବ, ଗୋଟେ ଇନକ୍ୱାରି କମିଟି ହେଡ୍ ଅଫିସ୍ କରିବ, ଇନକ୍ୱାରି ହେବ, ଆଉ ଯେଉଁମାନେ ଇନଭଲଭମେଣ୍ଟ ନିହାତି ସେ ପନିସମେଣ୍ଟ ପାଇବେ ଆଜ୍ ପର୍ ରୁଲ୍।
ନୟାଗଡ଼ରୁ ରବି ଦାସଙ୍କ ରିପୋର୍ଟ, କାମୟାବ ଟିଭି।